ହାଏ ପିଲାମାନେ, ଚାଲ ଆଜି ଆମେ ଆମ ରାଜ୍ୟ ଓଡ଼ିଶା ବିଷୟରେ କିଛି ଜାଣିବା। କହିଲ ଦେଖି, ଆମ ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର ଭୁବନେଶ୍ୱର। ଓଡ଼ିଶାର ପୁରାତନ ନାମ କ'ଣ? ଉତ୍ତର ଉତ୍କଳ ଓ କଳିଙ୍ଗ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ଗଞ୍ଜାମ। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ଜଗତସିଂହପୁର। ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର 1,55,707 ବର୍ଗ କିଲୋମିଟର। ଓଡ଼ିଶାର ମୁଖ୍ୟ ଭାଷାର ନାମ କ'ଣ? ଉତ୍ତର ଓଡ଼ିଆ। ଓଡ଼ିଶା ରାଜ୍ୟ ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତର ଏପ୍ରିଲ ମାସ 1 ତାରିଖ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଉତ୍ତର 1936 ମସିହା ଏପ୍ରିଲ ମାସ 1 ତାରିଖରେ। କହିଲ ଦେଖି, ଓଡ଼ିଶାରେ ମୋଟ ଜିଲ୍ଲା ସଂଖ୍ୟା କେତେ? ଉତ୍ତର 30ଟି। ଓଡ଼ିଶାରେ ମୋଟ ବ୍ଲକ ସଂଖ୍ୟା କେତେ? ଉତ୍ତର 314ଟି। କହିଲ ଦେଖି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହାତାବ। କହିଲ ଦେଖି, ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ଓଡ଼ିଶାରେ କେତେ ଲୋକ ବାସ କରନ୍ତି? ଉତ୍ତର 4 କୋଟିରୁ ଉର୍ଦ୍ଧ୍ୱ। ଆମ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର ସାର୍ ଜନ୍ ଅଷ୍ଟିନ୍ ହବାକ୍। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଉତ୍ତର ଶ୍ରୀ ଗଣେଶୀ ଲାଲ। ଓଡ଼ିଶାର ପୂର୍ବରେ କେଉଁ ମହାସାଗର ଅଛି? ଉତ୍ତର ବଙ୍ଗୋପସାଗର। ଓଡ଼ିଶାର ସବୁଠାରୁ ଧନୀ ସହରର ନାମ କ'ଣ? ଉତ୍ତର ଭୁବନେଶ୍ୱର। ଓଡ଼ିଶାରେ ମୋଟ କେତୋଟି ସବଡିଭିଜନ ଅଛି? ଉତ୍ତର 58ଟି। ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତର 6798ଟି। ଓଡ଼ିଶାରେ ମୋଟ କେତୋଟି ତହସିଲ ଅଛି? ଉତ୍ତର 317ଟି।
ଏହିପରି ନୂଆ ନୂଆ ଶିଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।